ବିଶ୍ୱ ଚିନ୍ତାମୟୀ ବିଶ୍ୱବ୍ୟାପକ ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ବିଧିବର୍ଦ୍ଧନାର୍ଥେ କଲ୍ୟାଣମୟୀ ଜଗତ ବନ୍ଦିଆ ପରମେଶ୍ୱରୀ ଶଙ୍କର ବାସିନୀ ମା ଶାରଳା ଦେବୀଙ୍କର ପ୍ରୀତି ଅର୍ଥେ, ମା ମଙ୍ଗଳା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମମ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କର ପ୍ରୀତି ଅର୍ଥେ ଏ ପବିତ୍ର ଯଜ୍ଞ ଯାଜପୁର ଜିଲ୍ଲାର ପରମ ଆରାଧ୍ୟା ଦେବୀ ମା ବିରଜାଙ୍କର ପାଦ ତଳେ ରହୁଛି ପବନ ତଥା ଇୟଂ ପୀଠାଧୀଶ୍ୱରୀ ମା ବାହୁଳେଇଙ୍କ ପ୍ରୀତି ଅର୍ଥେ ସର୍ବେ ପରମ ଆନନ୍ଦେ ଏକବାର ହରେ ହରେ। ପ୍ରଭୁ ହେ ରୁଣ୍ଡୀଭୂତ ଆବାଲ ବୃଦ୍ଧ ବନିତାମାନଙ୍କର କରନ୍ତୁ କଲ୍ୟାଣ ହେ ସତ୍ୟ ନାରାୟଣ ମହାପ୍ରଭୁ। ତଥା ଗଣବାହିନୀ କର୍ତ୍ତା ଯଜମାନ ମହୋଦୟଙ୍କର ତଥା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଦୂରାଦୂରାନ୍ତରୁ ଆସିଥିବା ବାଗାମୀ ପଣ୍ଡିତ ମହୋଦୟଙ୍କର ମଙ୍ଗଳ ବିଧାନ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। ଓମ ଇନ୍ଦିବରଦଳ ଶ୍ୟାମ ଇନ୍ଦିରା ମନ୍ଦାରୁଜନ ମନ୍ଦାର ବନ୍ଦେହଂ ଯଦୁନନ୍ଦନ। ଓಂ ଖର୍ବତୁଳସ୍ତନଂ ଗଜେନ୍ଦ୍ର ବଦନଂ ଲମ୍ବୋଦର ପଶ୍ୟତନ ମଧୁଗନ୍ଧର୍ଭ ବ୍ୟାନୁଳ ଘାତେ ବିଦାରେ ତାରି ରୁଧିରೈ ସିନ୍ଦୁରଂ ପ୍ରଭାକର। ବନ୍ଦେ ଶୈଳ ସୁତା ସୁତ ଗଣପତି ସିଦ୍ଧିପ୍ରଦ।
ଓଁ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନାଗେଶ୍ୱର ପ୍ରମଥନାଥ ମହେଶ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଓଁ ଶିବାୟ ଗୌରୀ ବଦନାବ୍ଜଂ ସୂର୍ଯ୍ୟାୟ ଦକ୍ଷତରନାଶକାୟ ଶ୍ରୀନୀଳକଣ୍ଠାୟ କୁଶଧ୍ୱଜାୟ ହେ ତସ୍ମୈ ଶ୍ରୀକାରାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାଦ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଭଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ଗାକାରାୟ। ଓଁ ଦକ୍ଷ ସ୍ୱରୂପାୟ ଜଟାଧାରାୟ ହେ ପିନାକ ହସ୍ତାୟ ସନାତନାୟ ନିତ୍ୟାୟ ଦେବାୟ ଦିଗମ୍ବରାୟ ହେ ତସ୍ମୈ ଅକାରାୟ। ନାରାୟଣ ପରାଖ୍ୟ ନାରାୟଣ ପରା ନାରାୟଣ ପରା ପିତା ନାରାୟଣ ନାରାୟଣ ପରା ନାରାୟଣ ପରା। ଜ୍ଞାନ ସଞ୍ଜମାନ ଦୀପ୍ତି ଦ୍ୱୟର ମଧ୍ୟେ ଯଥା ପରେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନାଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଶଙ୍କରେ ସଦାବାସ ମାଗ ସିଂହ ବାହିନୀ ମମ କଣ୍ଠେ ବସତୁ ନିତ୍ୟ ମା। ମା ପଦମ କଥିତಂ କେବଳ।
ଖାଲି କରିଦେଲ ଧୃତରାଷ୍ଟ୍ର ବଂଶ, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ଉଡ଼ାଇ ପାଣ୍ଡବେ ବିଜୟ ଶିଖା, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ସାର ହେଲା ତନୁ ସାର ଧନ ହେ। ଦୟାନ କାନରେ ଦେବତୀ ଦେଖା। ଖାଇ ଦଧି ଦୁଗ୍ଧ ଗୋପବାସୀ ମୁଗ୍ଧ, ସଂଗଠନ କଲ ଆଠଟା ସଖା। ଖାଇ ଦଧି ଦୁଗ୍ଧ ଗୋପବାସୀ ମୁଗ୍ଧ, ସଂଗଠନ କଲ ଆଠଟା ସଖା। ଖାଉରେ ପୁରାଣ କାନ୍ଦିଲେ ମିଳୁଛି। ବ୍ରଜଗାମିନୀ ମହଜ ରଖା। ଗଲା ଖାଲି କରିଦେଲ କଂସ ବନ୍ଦିଶାଳ, ବାସୁଦେବ ସେନା ହୋଇଲ ରଖା।
ବାସୁଦେବ ହୋଇଲ ରଖା, ବାସୁଦେବ ହୋଇଲ ରଖା।
ଖାଲି କରିଦେଲ କଂସ ବନ୍ଦିଶାଳ, ବସୁଦେବ ସେନା ହୋଇଲ ରଖା।
ବାସୁଦେବ ହୋଇଲ ରଖା, ବାସୁଦେବ ହୋଇଲ ରଖା।
ଖାଦ୍ୟ ରଖି ନିରଞ୍ଜନ। ଖାଦ୍ୟ ରଖି ନିରଞ୍ଜନ। ବାବୁରେ ଭଗବତୀ।
ନାରାୟଣ ମହାପ୍ରଭୁ
ମହାପ୍ରଭୁ
କଲ୍ୟାଣମୟୀ ଜଗତେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ ବାସିନୀ ମା ଶାରଦେ ବରଦେ ସ୍ତୋତା ଗଣପତି ଆଦି ପଞ୍ଚ ଦେବତାଙ୍କର ଅଭୟ ପଦପଞ୍ଜରେ ଚିତ୍ତମନକୁ ଅର୍ପଣ କରି ସାରିବା ପରେ ପରେ ଧନ ମୋର ଅମୂଲ୍ୟ
ବରଦେ ଆଜ୍ଞା
ସଂସ୍କୃତି ସମ୍ପନ୍ନ ଆର୍ଯ୍ୟଗ୍ରାମେ ମାଳଦା ମୌଜାରେ ମହାପ୍ରଭୁ ସତ୍ୟନାରାୟଣଙ୍କ ପ୍ରୀତିଅର୍ଥେ ଚାଲିଥିବା ଏ ମହାନ ସତ୍ସଙ୍ଗ ରୂପକ ପ୍ରତିଦ୍ୱନ୍ଦିତାମୂଳକ ପାଦପାଲା ରୂପୀ ଏ ମହାନ ଆସର
ମୌଜାରେ ଆସର
ଆଜି ଚତୁର୍ଥ ଯାମିନୀରେ ପଦାର୍ପଣ କରିଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଏ ଦିନହୀନ ଅକିଞ୍ଚନ ବ୍ରାହ୍ମଣଙ୍କର ହେଲା ଆଜି ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତବକ।
ଆରେ ବ୍ରାହ୍ମଣଙ୍କର ଚତୁର୍ଥୀର ପ୍ରଥମ ସ୍ତବକ କବି କଣ କହିଲେ?
ଅର୍ଥାତ୍ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର କଲ୍ୟାଣ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଯାଇ
ଯାଇ ଯାଇ
ବୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି ମୋ ଧନ।
ସାରେ, ଆପଣ ଯୋଉ ମଙ୍ଗଳାଚରଣ ଶ୍ଲୋକଟିଏ ଉପଢୌକନ ଦେଲେ, ୟାର କବି କିଏ, ବହି ନା କଣ ଆଜ୍ଞା?
ପିଲାମାନଙ୍କୁ ବସା।
ଆପଣମାନେ ସମସ୍ତେ ବସନ୍ତୁ ଆଜ୍ଞା। ବରେଣ୍ୟ ପ୍ରତିଭା ଆପଣମାନେ, ଆପଣ ବସନ୍ତୁ, ଇଚ୍ଛା ହେଲେ ଶୁଅନ୍ତୁ।
ଶୁଅନ୍ତୁ।
ଆଜ୍ଞା, ବରେଣ୍ୟ ବରେଣ୍ୟ ପ୍ରତିଭା, ଆପଣମାନେ ବସନ୍ତୁ। ସାରେ, ପିଲାମାନେ ବସି ପଡ଼ିଲେ। ବହି ନା କଣ, କବି କିଏ?
ଅମୂଲ୍ୟ।
ସାରେ,
କବି ହେଲେ ଉତ୍କଳ ଜନନୀର ଜଣେ ଯୋଗ୍ୟତମ ସନ୍ତାନ,
କିଏ ସେ ଯୋଗ୍ୟତମ ସନ୍ତାନ?
ଯିଏ କେବଳ ଆପଣମାନଙ୍କର ସଂସ୍କୃତ ସାହିତ୍ୟକୁ ଆଲୋଚନା ବା ସଂସ୍କୃତ ସାହିତ୍ୟ ସୃଷ୍ଟି କରିବା ପାଇଁ ଓଡ଼ିଶା ବାହାରର କବିମାନେ କେବଳ ଲେଖିଛନ୍ତି ତା ନୁହେଁ,
ହଁ। ନାଇଁ ନାଇଁ।
এই ଉତ୍କଳ ଜନନୀର କତିପୟ ଯୋଗ୍ୟତମ ସନ୍ତାନ ମଧ୍ୟ ସଂସ୍କୃତ ସାହିତ୍ୟର ସୁଭାଷିତ ଭାଣ୍ଡାଗାରକୁ ପବିତ୍ର କରିଛନ୍ତି ଅନେକ କୃତି ଦ୍ୱାରା।
ଆଜ୍ଞା। ହଁ ହଁ ଆଜ୍ଞା।
ତନ୍ମଧ୍ୟରୁ
ମଧ୍ୟରୁ
ମୁଁ ଆଜି ଯେଉଁ ଶ୍ଲୋକଟିକି ପାଠନ କରିଛି,
କରିଛନ୍ତି।
କବି ହେଲେ ପଣ୍ଡିତ ଆପଣମାନଙ୍କର କେଇ ଖଣ୍ଡ ବାଉଁଶ ନଳୀରେ ଅନନ୍ତ ଅନ୍ତରୀକ୍ଷର ନଭଶ୍ଚୁମ୍ବୀ ଅଟ୍ଟାଳିକା ଉପରେ ଜାଜୁଲ୍ୟବାନ ହେଉଥିବା ଗ୍ରହ ନକ୍ଷତ୍ର ତାରକା ପୁଞ୍ଜ ମାନଙ୍କର ଗତିବିଧିକି ମାପିଦେଲା ଅନାୟାସରେ ଯେ ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ।
ହଁ। ବାବା।
ନାମ ହେଲା ପଠାନୀ ସାମନ୍ତ ଚନ୍ଦ୍ରଶେଖର ମହୋଦୟ।
ଚନ୍ଦ୍ରଶେଖର।
ଦୀର୍ଘ 23 ବର୍ଷର ସାଧନା ଅନ୍ତେ
ଅନ୍ତେ
ବ୍ରହ୍ମାଣ୍ଡରେ ଉତ୍ପତ୍ତି ହେଲା ଏକ ମହାନ କାବ୍ୟ ପଣ୍ଡିତେ, ନାଁ ହେଲା ସିଦ୍ଧାନ୍ତ ଦର୍ପଣ।
ଆମ ଭାଷା ଗୋଟା ଗୋଟାଏ ଖେଜା ଖେଜା ହେଇଯାଉଛି। ଆଉ କଣ କହିଲେ?
କଣ କହିଲେ? ଅମୂଲ୍ୟରେ।
ସାର୍, ଘରେ ବହୁତ ଇଏ କରୁଛି ଆଶା। ଆରେ ଆଇଲା ତୁ ବାଉଡା ଘର ବାଡ଼ିବ ନା ବସ ତ ଧାନ ଭଳିଆ। ଆଜ୍ଞା ନମସ୍କାର।
ଆଉ ଆଜ୍ଞା କଣ କହିଲେ ଅମୂଲ୍ୟ? ତୁ କହୁଛୁ ସାରେ।
ଆପଣଙ୍କର ଶ୍ରଦ୍ଧାରେ କହିଲେ ମୁଁ କଣ ଆପଣଙ୍କର ଭାଙ୍ଗିଛି ଆଜ୍ଞା? ଶ୍ରଦ୍ଧାକୁ ଭାଙ୍ଗିଛି?
ଶ୍ରଦ୍ଧାକୁ ଯୋଡ଼ି ଦେଇ ବାପା ଯଦି ଡାକିଲେ ପୁଅରେ, ପୁଅ କହିବ ବାପାରେ।
କେଡ଼େ ଶ୍ରଦ୍ଧା ଆଜ୍ଞା।
ନା, ତୋ ଶ୍ରଦ୍ଧା ମୁଁ ମାନିଲି।
ଗୁଡ ନାଇଟ୍। ନାଇଁ ନୁହଁ, ଯଦି ଭୁଲିଗଲା କାହିଁକି ଡାକିଲେ?
ନୀଳ ଉର୍ମି, ନୀଳ ପାରାବାର, ନୀଳ ମହୋଦଧି, ନୀଳ ଶୈଳ ପର୍ବତ, ନୀଳ ଚାକ୍ରର ତଳେ ଗୋଟିଏ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ବିଶ୍ୱକଳ୍ପଦ୍ରୁମ ବ୍ରହ୍ମାଣ୍ଡର ସ୍ରଷ୍ଟା ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ରତ୍ନ ସିଂହାସନ ଉପରେ ନା କେବଳ ଏ 4 କୋଟି ଓଡ଼ିଆଙ୍କର ଦେବତା,
ହଁ ହଁ। ନାଇଁ ନାଇଁ।
ନା ବିଶ୍ୱ ବ୍ରହ୍ମାଣ୍ଡରେ ଉତ୍କଳୀୟ ପରମ୍ପରାର ରଥଯାତ୍ରା ଏ ହେଉଛି ସର୍ବପ୍ରାଚୀନ।
ବାସେ ବାସେ।
ଅମୁଲୁ,
ସାରେ,
ଓଡ଼ିଶାରେ ବର୍ଷକେ ତିନୋଟି ସ୍ଥାନରେ ତିନୋଟି ରଥଯାତ୍ରା ହୁଏ।
ଏରେ ବାପା, ଏ ମୋ ବୋପା କାଳେ ମୋ କଥା ଜାଣିନଥିଲି। ତିନିଟା ଜାଗା କୋଉଠି କୋଉଠି ଆଜ୍ଞା?
ଗୋଟିଏ ହେଉଛି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା,
ଦ୍ୱିତୀୟ।
ବଡ଼ ଦାଣ୍ଡରେ ପବିତ୍ର ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା।
ହଁ ହଁ।
ଏବେ ବ୍ୟବହାର ହେଉଛି ତିନିଟା ରଥ, କିନ୍ତୁ ପୂର୍ବରୁ ପଣ୍ଡିତ ଶ୍ରଦ୍ଧା ରାଣୀଙ୍କର ସମୟରେ ଦୁଇ ଭାଗ କରିଥିଲା ବଡ଼ଦାଣ୍ଡକୁ।
ବାବା। ହଁ ହଁ।
ଶରଧା ଦାଣ୍ଡ ଠାରୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଗୋଟାଏ ନଦୀ, ଯାହା ନାଁ ଥିଲା ମାଳିନୀ।
ମାଳିନୀ ନଦୀ ବାବା।
ସଂସ୍କୃତ ସାହିତ୍ୟରେ ଯାହା
ମୂଷା।
ତମେ ଜାଣିଛ ମୂଷା ନଦୀ ବୋଲି ଏମିତି ଏମିତି କହୁଥିଲେ। ବାପା ମୂଷା କହିଲାକୁ ଠିକ ହେଇଗଲା। ଆରେ ବାପା ଦେଇଥବ ପୁଅ ନା ତ୍ରିଲୋଚନ, କିନ୍ତୁ ଗାଁର ରାଜା ନଥିବେ ତାକୁ ଗୋବରା କହିଲେ କଣ କରିବେ?
ହଁ,
ସାନ ଭାଇ ବୁଝିଗଲା। ତେଣୁ ମୂଷା ନଦୀ ବୋଲି ଆମେ ଜାଣିଛେ, ଚୈତନ୍ୟା ତା ପୁଅ ନା ଦେଇଛି ତ୍ରିଲୋଚନ ସାର୍ଟିଫିକେଟ ନା, ଆମେ ସେଇଟା ବୁଝିନେ, କିନ୍ତୁ ଗୋବରା କହିଲେ ସମସ୍ତେ ବୁଝୁଛନ୍ତି।
ହଁ, ହେଲେ ବା ବା,
କିନ୍ତୁ ବାସ୍ତବରେ ସଂସ୍କୃତ ସାହିତ୍ୟ ଜଗନ୍ନାଥ ସଂସ୍କୃତି ପ୍ରମାଣ କଲା ନଦୀଟିର ନାଁ ହଉଛି ମାଳିନୀ।
ହଁ, ମାଳିନୀ।
ବଡ଼ ଦେଉଳ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ତିନିଟା ନଦୀ ବହି ଯାଇଛନ୍ତି।
କିରେ କିରେ ତିନିଟା ନଦୀ?
ଗୋଟିଏ ହେଲା ମୂଷା ନଦୀ, ଗୋଟିଏ ହେଲା ଶଙ୍ଖୁଆ ନଦୀ, ବର୍ତ୍ତମାନ ଯୋଉ ନଦୀଟାରେ କେବଳ ବଡ଼ ଝାଞ୍ଜିଆ ଦଳବଦା, ସେଇଟା ହେଲା ପଣ୍ଡିତେ ମଙ୍ଗଳା ଦେବୀ।
ଏକ, ଦୁଇ, ରହିଯ
ମୂଷା ନଦୀ, ଶଙ୍ଖୁଆ ନଦୀ, ମଙ୍ଗଳା ନଦୀ।
ହେଲା, ହଁ, ହଉ,
ଇଏ ମୂଷା ନଦୀ ଦି ଭାଗେ କରିଛି ବଡ଼ଦାଣ୍ଡ।
ବା ବା,
ପୂର୍ବରୁ
ପାଣି
ତିନିଟା ରଥ ପୂର୍ବରୁ ବଡ଼ ଦେଉଳରୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଓହ୍ଲେଇଲା ବେଳେ ତିନି ରଥରେ
ହଁ ହଁ ଆଜ୍ଞା,
ଇଏ ଭେଳାରେ ପାରି ହେଉଥିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ବାସେ ବାସେ।
ଆର ପାରିରେ ନନ୍ଦିଘୋଷ ତାଳଧ୍ୱଜ ଦେବ ଦଳନ ବାଜାର ଅନ୍ୟ ନାମ ହେଲା ଦର୍ପ ଦଳନ।
ଆର ବାରେ ହଁ,
ଇଏ ତିନିଟା ରଥରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଗେ ଆସନ୍ତି।
ହେଲା ହେଲା, ବାବା, ହଁ
କିନ୍ତୁ ଏହା ପୂର୍ବରୁ ଯୋଉ ତିନିଟା ରଥରେ ପାରି ହେଇ ପଣ୍ଡିତେ ନଦୀ ପାରି ହୁଅନ୍ତି, ସେ ତିନିଟା ରଥ ନାଁ ମନେ ରଖ।
ହଁ, କଣ ଆଜ୍ଞା?
ଗୋଟାଏ ରଥର ନାଁ ହେଲା ଚକ୍ରଧ୍ୱଜ, ଗୋଟାଏ ରଥର ନାଁ ହେଲା ପଦ୍ମଧ୍ୱଜ, ଆଉ ସୁଏ ଆପଣମାନଙ୍କର ବଳରାମଙ୍କ ରଥ ନାଁ ଥିଲା ହଳଧ୍ୱଜ।
ଗୋଟେ ଚକ୍ରଧ୍ୱଜ, ପଦ୍ମଧ୍ୱଜ,
ତେଣୁ ବିଶ୍ୱରେ ଆଜ୍ଞା ତିନି ଜାଗା ରଥଯାତ୍ରା।
ତିନି ଜାଗା କୋଉଠି ବୁଝିବା ଟିକେ ଆଜ୍ଞା।
ସମଗ୍ର ଓଡ଼ିଶାରେ ଶ୍ରୀ ଗୁଣ୍ଡିଚା ତିଥିରେ ଯେଉଁ ରଥଯାତ୍ରା ହୁଏ ତା ନାଁ ହେଲା ଶ୍ରୀଗୁଣ୍ଡିଚା ରଥଯାତ୍ରା।
ହଉ, ହେଲା ହେଲା,
ତିନିଟା ରଥ, 42ଟା ଚକ, 16 14 12, 42ଟା ଚକ, ଗଡ଼େ 42 ଯାଏ 42 ହେଲା 84 ଚକ।
ତିନିଟା ରଥ ଆଜ୍ଞା। ହଉ, ବା ବା ବା, ତତ୍ଵ, ବା ବା ବା,
ଏ 84 ଚକ୍ର ହେଲା ମଣିଷର ଶରୀର ଆଜ୍ଞା 84 ଅଙ୍ଗୁଳ।
ଆଜ୍ଞା ଆଜ୍ଞା,
ଏ 84ର ଅର୍ଥ ଆଜ୍ଞା 84 ଲକ୍ଷ ଯୋନିକି ଭ୍ରମଣ କଲା ପରେ ମଣିଷ ପାଏ ଦୁର୍ଲଭ ମାନବ ଜନ୍ମ।
ହଁ,
ଅତଏବ ଏ 84 କି ମିଶେଇ ଦେଲେ ଆଜ୍ଞା 8 4 12, 12 ଅଙ୍ଗୁଳ ପବନ ଦ୍ୱାରା ପରିନିଷ୍ଟ ଏ ଶରୀର।
ବା ବା, ହଉ ହଉ ଆଜ୍ଞା, ହଉ,
12 ସ୍କନ୍ଦ ଭାଗବତ, 12 ଖଣ୍ଡ ପବନ। ସୂର୍ଯ୍ୟାଦୟ ପଣ୍ଡିତେ ଶୁକ୍ଳପକ୍ଷ 12ଟା, କୃଷ୍ଣପକ୍ଷ 12ଟା।
ହଁ, ଆମେ ପାଲାବାଲା ଛଅ, ସେ ପାଲାବାଲା ଛଅ, ମିଶିକି 12 ହେଇଗଲା।
ଖାଲି ସେତିକି ନୁହେଁ, ମହାଜ୍ଞାନୀ ପିଲାଟା ତୁ, କଣ ତତ୍ତ୍ୱ ବାଢୁଛି ତୁ ଏଠି?
12 ତତ୍ଵ କେତେ ଦେଖେ ଆଉ ନୁହଁ।
ଅତଏବ ରଥଯାତ୍ରାରେ 42ଟା ଚକ ହେଲା ଆପଣଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାରେ।
ହଉ, ବା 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 ବା,
ଆଉ ରଥଯାତ୍ରା କେବେ ହୁଏ?
କୋଉଠି ହୁଏ?
କହିଲେ ଆଶ୍ୱିନ ମାସର ଶୁକ୍ଳ ପକ୍ଷ ବାବୁ ବିଜୟା ଦଶମୀ ତିଥି ବୀରଜାଙ୍କ ରଥଯାତ୍ରା ଆନନ୍ଦେ ହୁଅନ୍ତି। କହିଲା 10 ଗୋଟି ଚକ୍ର ଆଉ 10 ଗୋଟି ଅଳ, ଏଥିପାଇଁ ଯାଜପୁର ସେ ଜବିରପୁର। ବିରଜାଙ୍କ ରଥଯାତ୍ରା ଆଗେ ବିରଜାଙ୍କ ରଥରେ ଚକ କେତେଟା ନା 10ଟା ଚକ, 10ଟା ଦଳ।
ହଁ, କେତେଟା ଚକ ହେଲା ହେଲା, ହଁ,
ମାର ସ୍ଥାନ ହେଲା 10, ବାପାର ସ୍ଥାନ ହେଲା 11।
10, 11,
ମା ସଦାବେଳେ 10ରେ ବସେ।
ହଁ,
ଏଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲା ଏକେ ଶୂନ ଦେଲେ 10 ନାଇ, ଏକେ ଶୂନ ଦେଲେ 10 ନାଇ, ଏକେ ଶୂନ ଦେଲେ 10 ନାଇ, ଏକେ ଶୂନ ଦେଲେ 10 ନାଇ।
କଣ କହିଲେ?
ଗୁଣ୍ଡଟି ପରବ ଏକଟି ମହି, ଅମୂଲ୍ୟରେ 10ଟା ହେଲା ତୋ ମାର।
10ଟା ହେଲା ମୋ ମାର।
ଶ୍ରୀମନ୍ଦିର ବଡ଼ ଦେଉଳର ପରିସର ମେଘନାଦ ପ୍ରାଚୀର।
ହଁ
ଏ ମେଘନାଦ ପ୍ରାଚୀରର ପରିସର କ୍ଷେତ୍ର
ହଁ,
ବସିକି ଶୁଣିବ ନା ଆଉ।
ଆଉ ବୁଢା ପୁରା ହିଟ୍ ଆଉ।
ଆଗ ଚେତନା କେବଳ ଶ୍ରବଣ ଭିତରେ ହଜିଯିବ।
ଆଉ
ଆଉ ମୁଁ ଅଶୋକାଷ୍ଟମୀ ବୋଲି ଜାଣିନି ସାନ ଭାଇ।
ମୁଁ ପରା ସ୍କୁଲରେ ଫାଷ୍ଟ ପଛରେ ବସେ।
ଆପଣ ମାନଙ୍କର ମୁହଁ ସହିତ ମୋ ମୁହଁର ଦୁଇ ଜଣଙ୍କର ପାରସ୍ପରିକ ସମ୍ପର୍କ ରହିବ।
ସାର୍, ଆମ ମୁହଁ
ଅଳିଆଟା ତୋ ମୁହଁ କଣ?
ହଁ, ନୁହେଁ ବୋଲେ ଅଳିଆ କଥା ଡଷ୍ଟ। ଓ ହଉ।
ଅତଏବ ଆପଣ ମାନଙ୍କର ରଥଯାତ୍ରା ହେଲା ବିରଜାଙ୍କର ବିରଜା ରଥଯାତ୍ରା।
ରଥଯାତ୍ରା।
10ଟା ଚକର।
ହଁ।
ଯେଉଁ ରଥଯାତ୍ରା ବିରଜା ରଥଯାତ୍ରା ହୁଏ 10ରେ, ମୁଁ କହିଛି।
10, 10ରେ।
10ରେ କାହିଁକି ହୁଏ?
କାହିଁକି ହୁଏ?
ନା 10ଟା ତୋ ମାର, 11ଟା ତୋ ବାପା।
କଣ 10ଟା ମୋ ମାର, 11ଟା ମୋ ମାର?
ଠିଆ ହଉନି ପ୍ରମାଣ।
ଆରେ ଠିଆ ପାଲା, ମୁଁ କଣ ଶୋଉଛି କିରେ?
ବହି।
ବହି।
ମୋ ମା ମାନଙ୍କର ମାଣବସା ଗୁରୁବାର, ଲକ୍ଷ୍ମୀ ପୁରାଣ।
ହଁ, କବି।
ବଳରାମ ଦାସ।
କଣ କହିଲେ?
ମା, ତୁମେ ଯେତେବେଳେ ବ୍ରତ କର, ଲକ୍ଷ୍ମୀଙ୍କର ସୁତଲା ବ୍ରତ ପାଳ, ଲକ୍ଷ୍ମୀ ବ୍ରତ ପିନ୍ଧ, କଣ କର ନା 10 ଗେରା ଦୁବ ଆଉ 10 ଗୋଟି ଗଣ୍ଠି।
ହଁ। ଭୋଲା ଭୋଲା 10 ଗୋଟି ଗଣ୍ଠି, ଭୋଲା ଭୋଲା 10 ଗୋଟି ଗଣ୍ଠି।
ଆମର
ବି ରହିବ ଠକ୍ ଠାକ ରଖା।
ମା ମାନେ ଯେତେବେଳେ ବ୍ରତ ପିନ୍ଧନ୍ତି,
ହଁ।
ଏଇ ବ୍ରତରେ ବାପା ଗଣ୍ଠି କେତେଟା?
10ଟା।
ନା 10ଟା ଗଣ୍ଠି।
ୟେସ୍।
ଆଚ୍ଛା, ମା ମାନେ କେତେଟା ଦୁବ ହାତରେ ଧର?
ଏ ବେକେ ଖଣ୍ଡେ, ଏତେ ଖଣ୍ଡେ।
ଚୁଟି ବସ।
ଏ ନାଇଁ ନା, 10 ଗୋଟି ଆଉ 10 ଗେରା।
10 ଗେରା ଦୁବ।
ହଁ।
10 ଗୋଟି ଗଣ୍ଠି।
ଗଣ୍ଠି।
ଅମୂଲ୍ୟ।
ଆଜ୍ଞା।
କେତେ ଗୋଟି ମଣ୍ଡା ପିଠା ପୂଜା ହୁଏ ରେ?
ହାଣ୍ଡିଏ ତିଆରି ହୁଏ, 10ଟା ପୂଜା ହୁଏ। ଲାଇନ ଉପରକୁ ପଳେଇଲା।
ତୋ ସାହିତ୍ୟରେ ଭଲ।
ଦିଦି ମତେ ଭାରି ଭଲ ପାଆନ୍ତି ଆଉ।
ଏକରେ ଏକ ମିଶିଲେ କେତେ? ସିଧା ତ କହିବୁ ଦୁଇ।
ହଁ, ମୁଁ ତ ସିଧାକୁ ଯାଉଥିଲି ଆଉ।
ଆଉ ବାପା ପଇସା ଟଙ୍କାଟେ ଦେଲେ, ଦାଦି ଦେଲା ଟଙ୍କାଟେ, ଦୋକାନକୁ ନେଲି, ଗୋଟେ ଚକୋଲେଟ ଦେଲା, ଆଉ ଗୋଟେ ଦୋକାନରୁ ଆଉ ଗୋଟେ ଚକୋଲେଟ ଆଣିଲି, ମିଶେଇକି ଗଣିଲି ଦିଟା, ଏତେ ବେଳ କୋଉଠି ଅଛି?
ସେ ମୁଣ୍ଡକୁ ଯିଏ ଖଟେଇ କହିବ ନା, ସମସ୍ତେ କହିପାରିବେ।
ଅମୂଲ୍ୟ।
ଆଜ୍ଞା।
ତାହେଲେ ବଡ ଦେଉଳ କେତେ ଏକର ଜାଗା ଭିତରେ?
କେତେ ଏକର?
ନା 10 ଏକର ଜାଗା।
ବା ବା, ସବୁ 10 ଆଉ।
ଏ 10 ଏକର ଜାଗାରେ ଏକରେ ଶୂନ ଦେଲେ 10।
ଏକ ଶୂନ ଦେଲେ 10।
ଆଚ୍ଛା, ବଡ ଦେଉଳ 10 ଏକର ଜାଗାରେ କାହା ନାଁରେ ରହିଲା?
ଶ୍ରୀ ଜଗନ୍ନାଥଙ୍କ ନାଁରେ।
ଶ୍ରୀମନ୍ଦିର ବା ବଡ ଦେଉଳରେ ମା ଯୋଉ ଜଗନ୍ନାଥ ଅଛନ୍ତି, ଏ ଯୋଉ 10 ଏକର ଜାଗା କାହା ନାଁରେ ରେକର୍ଡ?
ହଁ ଆଜ୍ଞା। କେ ଜଗନ୍ନାଥଙ୍କ ନାଁରେ ହେଇଥିବ ଆଉ।
ଯେମିତି ଆମ ଗାଁରେ ଗୋପାଳଜୀଉ ଅଛନ୍ତି, ଗୋପାଳଜୀଉଙ୍କ ନାଁରେ ଆଜ୍ଞା ଖଞ୍ଜା।
ବା ବା।
22 ଏକର ବିଲ, 20 ଏକର ବିଲ ଗୋପାଳଜୀଉଙ୍କ।
ହଁ।
ବା ରାମଚନ୍ଦ୍ରଙ୍କର 15 ଏକର, ମଙ୍ଗଳା ଦେବୀଙ୍କ ନାଁରେ 12 ଏକର ଜାଗା।
ହଁ।
ସେଇମିତି ଯୋଉ ଶ୍ରୀମନ୍ଦିର ରହିଛି, 10 ଏକର ଜାଗା କାହା ନାଁରେ ଲେଖା ଅଛି?
ସେହିପରି ହଁ। ଆଜ୍ଞା। କାହା ନାଁରେ ଲେଖା ହେଇଛି?
ଜଗନ୍ନାଥ